ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, ଯାହା ସୂଚନା ରହୁଛି କି 176ଟି ଟଙ୍କା ବ୍ୟାଗରୁ 106ଟିର ଗଣତି ଶେଷ ହୋଇଛି ଏବଂ ଆଜି ଆମେ ଆଶା କରିବା କି ସବୁ ଯୋଉ ବ୍ୟାଗ ରେଡ୍ ବେଳେ ଧରା ପଡ଼ିଥିଲା, ସେ ସମସ୍ତ ବ୍ୟାଗରୁ ଆଜି ସମସ୍ତ ଟଙ୍କା ଗଣତି ସରିଯିବ ଏବଂ ପୁରା ଗୋଟେ ଚିତ୍ର ସାମ୍ନାକୁ ଆସିବ ମୋଟ କେତେ ପରିମାଣର ଟଙ୍କା ରେଡ୍ କରାଯାଇଥିଲା।
ନିହାତି ଭାବରେ ସ୍ନିଗ୍ଧା, ଆମେ ତ ଆଶା କରୁଛୁ ଯେ ଆଜି ସରିଯାଇପାରେ, ଯେହେତୁ ଏସବିଆଇର ଉପମହାପ୍ରବନ୍ଧକ ମଧ୍ୟ କହିଥିଲେ ଯେ ଆଜି ଗଣତି କେମିତି ସରିବ ତାକୁ ନେଇକି ପ୍ରକ୍ରିୟା ଆରମ୍ଭ କରାଯିବ। ଆଉ କିଛି ସମୟ ପରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଗୋଟିଏ କଥା ଯଦି କହିବା, ଗତକାଲି 25ଟି ମେସିନ୍କୁ କାମରେ ଲଗାଯାଇଥିଲା, ପାଖାପାଖି 50 ଜଣ କର୍ମଚାରୀ ଥିଲେ ଏବଂ 60ଟି ବ୍ୟାଗର ଟଙ୍କା ଗଣତି କରାଯାଇଛି। ତ ଆଜି ଯଦି ମେସିନ୍ର ସଂଖ୍ୟା ବଢ଼ାଯିବ ଏବଂ କର୍ମଚାରୀଙ୍କ ସଂଖ୍ୟା ବଢ଼ାଯିବ, ତାହେଲେ ଗଣତି ସରିଯାଇପାରେ। କିନ୍ତୁ ଗତକାଲି ଭଳି ଯଦି 25ଟି ମେସିନ୍ ଏବଂ 50 ଜଣଙ୍କରେ ଆଜି ଗଣତି ଆରମ୍ଭ ହେବ, ତାହେଲେ ଯେହେତୁ 70ଟି ବ୍ୟାଗ ରହିଯାଇଛି, ଗତକାଲି 12 ଘଣ୍ଟା ଧରିକି ଗଣତି କରାଯାଇଥିଲା, ତ ଆଜି ସରିବା ମୁସ୍କିଲ ହେଇପାରେ। ତ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇପାରେ ଏବଂ ମେସିନ୍ ସଂଖ୍ୟା ମଧ୍ୟ ବଢ଼ାଯାଇପାରେ। ଆଉ ଗୋଟିଏ କଥା, ଯଦି ମେସିନ୍, ଯୋଉ ଗଣତି ମେସିନ୍ ବାରମ୍ବାର ଯେତେବେଳେ କାମରେ ଲଗାଯାଉଥିଲା, ଖରାପ ମଧ୍ୟ ହେଉଥିଲା, ଅନ୍ୟ ମେସିନ୍କୁ କାମରେ ଲଗାଯାଉଥିଲା। ଏପରିକି ଟଙ୍କା ଗଣତି ମେସିନ୍ ନୁହଁ, ଯୋଉ ଟଙ୍କା ବାଇଣ୍ଡିଂ ମେସିନ୍ ଥିଲା ଏସବିଆଇରେ, ତାହା ମଧ୍ୟ ଖରାପ ହେଇଯାଇଥିଲା। ଟିଟିଲାଗଡ଼ରୁ ଅଣାଯାଇଥିଲା, ତାପରେ ପରେ କଣ୍ଟାବାଞ୍ଜିରୁ ଅଣାଯାଇଥିଲା। ଏଥିରୁ ଅନୁମାନ କରନ୍ତୁ, ଯୋଉ ଟଙ୍କାର ପାହାଡ଼, ଯୋଉ ବ୍ଲାକ୍ ମନିକୁ ଗଣତି କରାଯାଉଛି, ତାକୁ ନେଇକି ମେସିନ୍ ମଧ୍ୟ ଖରାପ ହେଇଯାଉଛି। ଆଉ ଗୋଟିଏ କଥା, ଗଣତି ତ ଜାରି ରହିଛି, ଏବେ କାର୍ଯ୍ୟାନୁଷ୍ଠାନକୁ ନେଇକି କାଉଣ୍ଟଡାଉନ ଆରମ୍ଭ ହେଇଛି ଯେ ୟାକୁ ନେଇକି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଜାରି ରହିଛି। ଏବଂ ଆଉ ଗୋଟିଏ କଥା ଯଦି କହିବା, ଏ ଯୋଉ କୁହାଯାଉଛି କଂଗ୍ରେସ ସାଂସଦ,
ୟା ଭିତରେ ଘଟେଶ୍ୱର, ଯୋଉ 20 ଜଣିଆ ଆନାଲିସିସ୍ ଟିମ୍ ମଧ୍ୟ ହାଇଦ୍ରାବାଦରୁ ଯିଏ ଆସିଥିଲେ, ତାଙ୍କର ବର୍ତ୍ତମାନ କାର୍ଯ୍ୟ କଣ ରହୁଛି, କଣ ବର୍ତ୍ତମାନ ସେ ଆନାଲିସିସ୍ କରୁଛନ୍ତି, ଆଜି କିଛି ରହୁଛି କି ସେଡ୍ୟୁଲ?
ଦେଖନ୍ତୁ, ସେ ସମ୍ପର୍କରେ ତ ଆୟକର ବିଭାଗ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯୋଉ ଆନାଲିସିସ୍ ଟିମ୍ ଆସିଛନ୍ତି, ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, କିନ୍ତୁ ଯାହା ବିଶ୍ୱସନୀୟ ସୂତ୍ରରୁ ଖବର ମିଳିଛି, ସେମାନେ ଆସିକି ତଦନ୍ତ କରିକି ପୁଣି ଚାଲି ଯାଇଥିବା ଗୋଟେ ସୂଚନା ମିଳୁଛି।
ଓକେ
କିନ୍ତୁ ତାହା ସ୍ପଷ୍ଟ ହେଇନାହିଁ। ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ ସେମାନେ କଣ ସବୁ ତଦନ୍ତ କରିଛନ୍ତି, କୋଉଠିକୁ ଯାଇଛନ୍ତି। ଏବଂ ଆଜି ଯଦି କହିବା, ଆଜି ମଧ୍ୟ ଆଜି ସକାଳୁ ସକାଳୁ ପୁଣି ଥରେ ଚଢ଼ଉ ଆରମ୍ଭ ହେଇଛି ସୁଦପଡ଼ାର ମଦ ଭାଟିରେ। ଦୀର୍ଘ 4ରୁ 5 ଦିନ ହେବ ସୁଦପଡ଼ାର ଯୋଉ ମଦ ଭାଟି ରହିଛି, ତାକୁ ନିଜ ଅକ୍ତିଆରରେ ରଖିଛି ଆୟକର ବିଭାଗ। ଏବଂ ଅନ୍ୟାନ୍ୟ ଯୋଉ ଭାଟି ସବୁ ରହିଛି ବଲାଙ୍ଗୀର ଜିଲ୍ଲାରେ, ତାକୁ ମଧ୍ୟ କେମିତି ଚଢ଼ଉ କରାଯିବ ସେହି ସ୍ଥାନରେ ଏବଂ ସେହି ସ୍ଥାନରୁ ମଧ୍ୟ କିଛି ମିଳିବ କି ସୁରାଗ, ତାକୁ ନେଇକି ଆୟକର ବିଭାଗ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିବା ମଧ୍ୟ ସୂଚନା ମିଳିଛି।
ଓକେ ଘଟେଶ୍ୱର, ଏ ମଦ ଟଙ୍କାର ଗଣତି ଏପର୍ଯ୍ୟନ୍ତ ସରୁନାହିଁ ଏବଂ ବ୍ୟାଙ୍କ କର୍ମଚାରୀଙ୍କ କଥା କହିବା, ଯୋଉ ଆୟକର କର୍ମଚାରୀଙ୍କ କଥା କହିବା ବା ମସିନ୍, ଉଭୟ ବର୍ତ୍ତମାନ ଥକିଗଲେଣି ଏବଂ କେତେବେଳେ ଇଏ ଗଣତି ଶେଷ ହେଉଛି ତା ଉପରେ ମଧ୍ୟ ନଜର ହେବ ଏବଂ ଆଜି ରେଡ୍ରୁ ଆଉ କିଛି ଟଙ୍କା ଭର୍ତ୍ତି ବ୍ୟାଗ ମିଳୁଛି କି ତା ଉପରେ ମଧ୍ୟ ନଜର ହେବ।
ଏବଂ
ଧନ୍ୟବାଦ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।